ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ମଙ୍ଗୁଳାର ଭାଗ୍ୟ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ରିଅଲ୍ ଲାଇଫ୍ ପାର୍ଟନରମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ତୁଷାର, ଯିଏକି ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ତୁଷାର ରିଅଲ୍ ଲାଇଫ୍ରେ ମାହି ମିଶ୍ରଙ୍କୁ ବିବାହ କରିଛନ୍ତି। ଏହାପରେ ନମ୍ବର 2ରେ ଆସୁଛନ୍ତି ସଙ୍ଗୀତା ସାହୁ, ଯାହାଙ୍କର ସୁନ୍ଦର ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ସଙ୍ଗୀତା ରିଅଲ୍ ଲାଇଫ୍ରେ ସିଙ୍ଗଲ ଅଛନ୍ତି। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ବେବି ପ୍ରଧାନ, ଯିଏକି ଏହି ସିରିଏଲରେ ଅନୁରାଗଙ୍କ ବଡ଼ ମା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ବେବି ପ୍ରଧାନଙ୍କର ସ୍ୱାମୀ, ଯାହାଙ୍କର ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଲିଷ୍ଟର ଚତୁର୍ଥ ନମ୍ବରରେ ଆସୁଛନ୍ତି ରାଜା, ଯାହାଙ୍କର ବହୁତ ସୁନ୍ଦର ଅଭିନୟ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ରାଜା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ସନ୍ଦୀପ ମିଶ୍ର, ଯିଏକି ଏହି ସିରିଏଲରେ ରୋହନ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ରୋହନଙ୍କର ସ୍ତ୍ରୀ, ଯାହାଙ୍କର ନାମ ହେଉଛି ସୁଶ୍ରୀ ହୋତା। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଅନ୍ୱେଷା ବିଶ୍ୱାଳ, ଯିଏକି ଏହି ସିରିଏଲରେ କାୟରା ଭୂମିକାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ କାୟରା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ଲୁମ୍ରାଇନା ଶତପଥୀ, ଯିଏକି ଏହି ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଲୁମ୍ରାଇନାଙ୍କର ବୟଫ୍ରେଣ୍ଡ, ଯାହାଙ୍କର ନାମ ହେଉଛି ରାଜ ରାଜେଶ ଏବଂ ରାଜ ରାଜେଶ ମଧ୍ୟ ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।